ଭଦ୍ରକ ଧାମନଗରରେ ମହିଳାଙ୍କୁ ହତ୍ୟା ଘଟଣାରେ ଟ୍ୱିଷ୍ଟ। ଝିଅକୁ ଦୁଷ୍କର୍ମ ପରେ ମାକୁ ହତ୍ୟା କରାଯାଇଥିବା ନେଇ ମିଳିଲା ସୂଚନା। ଏସ୍ପି କହିଲେ, ବେଡ୍ରୁ ମିଳିଲା ବାୟୋଲୋଜିକାଲ ସାମ୍ପଲ। ମହିଳାଙ୍କ ସ୍ୱାମୀ ଏବେ ବି ଫେରାର। ଆସିକାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି। ପୋଲିସ ଉପସ୍ଥିତିରେ ବିଜେପି ନେତା ପ୍ରଦୀପ ପତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ପାଇଖାନା ଦୁର୍ନୀତିର ପ୍ରତିବାଦ କରିବାରୁ ନିର୍ଦ୍ଧୁମ ମାଡ଼। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଆଜି ପ୍ରଥମ ଶୁଣାଣି ପରେ ଜଷ୍ଟିସ୍ ରଘୁବୀର ଦାସ କହିଲେ, ତଥ୍ୟ ଭିତ୍ତିକ ନୁହେଁ ଆଗରୁ ଦାଖଲ ହୋଇଥିବା ଚାରିଟି ସତ୍ୟପାଠ। ଆସନ୍ତା 7ରେ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବିଧାନସଭା ଆଡ଼କୁ ଯିବା ବେଳେ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କୁ ଅଟକାଇଲା ପୋଲିସ। ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନ ବେଳେ ଠେଲାପେଲା। କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ସିପିଙ୍କ କାର୍ଯ୍ୟାଳୟରେ ହେଲା ଉନ୍ମୋଚନ। ଅନଲାଇନରେ ଜାଣିହେବ ଟ୍ରାଫିକ୍ର ନିୟମାବଳୀ ଏବଂ ଅନ୍ୟାନ୍ୟ ତଥ୍ୟ।